ସୋହେଲା ବ୍ଲକ ସରକଣ୍ଡା ପଧାନଡି ଗାଁର ଲକ୍ଷ୍ମୀ ନାୟକ, ସେ ବିଏସ୍‌କେୱାଇ କାର୍ଡ ଦ୍ୱାରା ତାଙ୍କର ଚିକିତ୍ସା କରିପାରିଛନ୍। ତାହାକୁ କାଣା ହେଇଥିଲା, ଆସୁନ୍ ଜାନ୍ମା ଏଇ ଭିଡିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ପେସେଣ୍ଟଟା ହେଉଛନ୍ ମୋର୍ ଭାଉଜ। ତାକର୍ ଡେଲିଭରି କେସ୍ ହେଇଥିଲା। ଡେଲିଭରି କେସ୍ଟି ଡକ୍ଟର ବୋଇଲେ ଅପରେସନ୍ ଲାଗ୍ବା ବୋଇଲେ। ଆମେ ସିଧା କିଶୋରୀ ନର୍ସିଂ ହୋମ୍କେ ଯାଇଥିଲୁ। ଆମର୍ ପାଖେ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର ଓଡ଼ିଶା ସରକାରର ସୁବିଧା ଅଛି ବୋଲି ଆମେ ଜାଣିଥିଲୁ, ଯେନ୍ଟାକି ଆମର ଗରିବ ଲୋକକୁ ବହୁତ କାମଦାରୀ, ଆମର ହାତେ ପଇସା ବି ନାଇଥାଇ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅପରେସନ୍ର ଯାହା କିଛି ଲାଗିଲା, ଆମର ନବୀନ ସରକାର ସବୁ ବହନ କଲେ। ଆଉ ବର୍ତ୍ତମାନ ଆମର୍ ବାବୁ ଆଉ ମୋର୍ ବୋହୂଟା ଭଲ୍ ଅଛନ୍। ଧନ୍ୟବାଦ ନବୀନ ସରକାରକେ, ଧନ୍ୟବାଦ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ। ଆମେ ବହୁତ ଉପକୃତ ହେଇଛୁ।
ମୋର୍ ଭର୍ ନର୍ସିଂ ହୋମ୍ନ ଡେଲିଭରି ହେଲା ଯେ ବିଜୁ କାର୍ଡ଼ ଥି କରିଛୁଁ, ଅପରେସନ୍ କରିଛୁଁ। ଇହାଦେ ମୋର୍ ନାତି ଆଉ ମୋର୍ ବହୂ ଏନ୍ହି ଅଛନ୍। ସବୁ ଭଲ୍ କରି କଲେ। ହଁ, ସବେ ସେନ ସବେ ଭଲ୍ କରିକିରି ଡାକ୍ତରମାନେ ଦେଖିଲେ।
ମୋର ଡେଲିଭରି ସମୟାନ ଅପରେସନ୍ କରାଗଲା ବେଲେ ଆମେ ବିଜୁ ସ୍ୱାସ୍ଥ୍ୟନୁ ନେଇ ଅପରେସନ୍ଟା ବରଗଡ଼ କିଶୋରୀ ନର୍ସିଂ ହୋମ୍କୁ କରାଗଲା। ଭଲ କରି ସବୁ କରାଗଲା। ଇହାଦେ ମୁଇଁ ଆଉ ଆମର୍ ବାବୁ ଦୁଇ ଜଣ ଠିକ୍ ଅଛୁ।
ଲକ୍ଷ୍ମୀ ମ୍ୟାଡ଼ାମଙ୍କର ଡେଲିଭରି ସମୟାନୁ ଅପରେସନ୍ ଲାଗଲା ଆଉ କିଶୋରୀ ନର୍ସିଂ ହୋମ୍ନୁ ଇ ବିଏସ୍‌କେୱାଇ ସ୍ମାର୍ଟ କାର୍ଡ ଦ୍ୱାରା ସେମାନେ ମାଗଣାରେ ତାଙ୍କର ଅପରେସନ୍ ବି କରିପାରିଲେ ଆଉ ଇହାଦେ ତାଙ୍କର ଛୁଆ ଆଉ ସେ ସୁସ୍ଥ ଅଛନ୍। ଇହାଦେ ଇ ବିଏସ୍‌କେୱାଇ କାର୍ଡ ଦ୍ୱାରା ବହୁତ ଲୋକ୍ ମାଗଣାରେ ଚିକିତ୍ସା ବି ପାରୁଛନ୍ ଆଉ ଭଲ୍ ବି ହେଇପାରୁଛନ୍। ଜୁହାର।